ବାୟାଣୀ, କାହିଁ ଉଠି ପଇଲ? ଯିବନି କି ମନ୍ଦିର? ଯିବନି କି? କୋଉଠିକି ଯିବ? ମନ୍ଦିର ଯିବ? ସେନାଇଁ ଉଠି ପଇଲ। ଆଉ ଉଠିକି ବ୍ରସ୍ ଫ୍ରସ୍ କରୁନୁ, ଯିବା। ଯିବା, ଗାଧେଇକି ଯିବା ନା ଅଗାଧୁଆ ଯିବା? ଗାଧୋଇବା। ଆଉ କଳା ନାଇବୁ ନା? ଆଉ କ'ଣ ଲଗେଇବୁ? ଆଉ ଆଖି କଳା ଲଗେଇବୁ। ଆଉ କ'ଣ ଲଗେଇବ? ଲିପିସ୍। ଆଉ ନେଲ୍ ପଲିସ୍?
କହିଲା ବା ନେଲ୍ ପଲିସ୍।
ଆଉ ନେଲ୍ ପଲିସ୍ କହିଲା।
ଆଉ ମଶ୍ଚରାଇଜର, କ୍ରିମ୍।
ହୁଁ।
ଅଳତା।
ହଁ, ସବୁ ନାଇ ଦେଇକି ଯିବୁ। ହୁଁ।
ତାର ଆଜି ବଡ଼ ଉପବାସଟା ନା। ସେ ଗେଲୁ, ଉପବାସ କରିବୁ ନା ଆଜି? ଆଉ ମନ୍ଦିର ଯିବ, ଉପବାସ କରିବୁ ନା?
ହଉ।
ବାବା କହିଲେ ମୋ ନୂଆ ଡ୍ରେସ୍ ଆଣ।
ନୂଆ ଡ୍ରେସ୍ ବାଇଗଣୀ ତୋର ଅଣା ହେଇଛି।
ମୋ ମାମା ପାଇଁ।
ମାମା ପାଇଁ? ମାମା ପାଇଁ ଆଣିବା।
ମାମା କାହିଁ ପୁରୁଣା ପିନ୍ଧିକି ଯିବ ନା? ତମେ ବାପ ଝିଅ ନୂଆ ପିନ୍ଧିକି ଯିବ, ମାମା ଖାଲି ପୁରୁଣା ପିନ୍ଧିକି ଯାଉଥିବ।
ହଉ ହଉ, ଚାଲ ଚାଲ, ବ୍ରସ୍ କରିବା। ବ୍ରସ୍ କରିକି ବାହାରିକି ଯିବା ମନ୍ଦିର, ହେଲା? ହଁ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, good morning all of you. ତ କେମିତି ଅଛନ୍ତି ସମସ୍ତେ? ଆମେ ବହୁତ ଭଲ ଅଛୁ। ତ ଆଜି ତ ମହାଶିବରାତ୍ରି। ତ ମହାଶିବରାତ୍ରି ଉପଲକ୍ଷେ ସସ୍ମିତା ସିପୁନ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ଈଶ୍ୱର ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ କ'ଣ, ଯିବା ଟିକେ ଗାଧେଇ ପାଧେଇ ମନ୍ଦିର ଟିକେ ଯିବା। ଆଉ ଯେହେତୁ ଆଜି ତାଙ୍କର ଛୁଟି ଅଛି, ଭଲ ବାରରେ ବି ଗୋଟେ ଛୁଟି ପଡ଼ିଯାଇଛି, ଆଉ ତେଣୁକରି ଆଜି ଚାଲନ୍ତୁ ମନ୍ଦିର ଯିବା। ଚାଲନ୍ତୁ ଗାଧେଇ ପାଧେଇ ରେଡ଼ି ହେଇକି ମନ୍ଦିର ଯିବା, ନହେଲେ ଭିଡ଼ ହେଇଯିବ ବହୁତ। ମହାଶିବ ତ ଯେହେତୁ ସବୁଆଡ଼େ ପାଳନ କରାଯାଏ, ଏଠି ତ କର୍ଣ୍ଣାଟକରେ ବହୁତ ଭିଡ଼। ସବୁ ବର୍ଷ ଯାଉଁ, ବହୁତ ଭିଡ଼। ତ ଚାଲନ୍ତୁ ଯିବା, ରେଡ଼ି ହେଇକି କଥା ହେଉଛି। ସେଟା ଟେକ୍ ନା, ଡ୍ରେସ୍ ଟେକ୍ ନା।
ମାମା କ'ଣ କରୁଛୁ ଲୋ ବାୟାଣୀ? ଆଁ, ନେପିସ୍ ନା ରଙ୍ଗ?
ରଙ୍ଗ ପିନ୍ଧି ସାରିଲାଣି, ଏখানে ନେଲ୍ ପଲିସ୍ ଲଗାଉଛି ବୋଲି କହୁଛି।
ଓକେ, ନେଲ୍ ପଲିସ୍ ଲଗାଉଛ? ବାବା।
ପାଣି ପଡ଼ିଲା। ଭାରି ଫୁଲେଇ।
ହାତଟା ଖୋଲୁନ ସେଠୁ।
ହଲା ନା, ତୁ ହଲେଇବ, ମୁଁ କେମିତି ପିନ୍ଧିବି? ହେଲା।
ବାବା।
ପୁରା ସଜ ହବା।
ଦେଖେଇ ଦିଅ, ହାତ ଦେଖେଇ ଦିଅ। ସେଇଠି ସେଇଠି ସେଇଠି। ହୁଁ।
ସଜ ହେଇନି, ଖାଲି ସଜ ହବା।
ହଁ, ନମସ୍କାର। ହଁ, କରିବନି କି ମା ଝିଅଙ୍କର?
ହଁ, ସଇଲାଣି ପା, ଖାଲି ଟିକେ ଅଛି।
ବାୟାଣୀ।
ସଇଲାଣି।
ତମର କାମ ସରିନି ନା ଆହୁରି? ସରିଲାଣି?
ସଇଲାଣି।
ଆଉ ଚାଲ। ହଁ ହଁ।
ତ ଆମେ ମନ୍ଦିର ଯିବା ପାଇଁ ଫାଇନାଲି ରେଡ଼ି ହେଇଗଲୁ। ଏଠି ବାପ ଝିଅ, ଇସ୍, ଏଠି ବାପ ଝିଅ ରେଡ଼ି, ଝିଅ ବି ରେଡ଼ି। ସିଏ ପୁରା ମନ୍ଦିର ଯିବା ପାଇଁ ପୁରା ଇଏ। ଚାଲନ୍ତୁ ଯିବା ମନ୍ଦିର।
ଲାଇନ୍ ଲାଗିଛନ୍ତି ମନ୍ଦିର ଯାଇ କୋଉଠି। କଷ୍ଟ କରିକି ଦର୍ଶନ କଲେ କିଛି ଶୁଭ ମିଳିବ। ହେଲା, ଖାଲି ଆରାମସେ ଆସିକି ଦର୍ଶନ କରିଦେଲେ କ'ଣ ହବ?
କହୁଥିଲେ ଜଲ୍ଦି ପଳେଇ ଆଜି ଭିଡ଼।
ସାଙ୍ଗେ କମିଯିବେ ନା?
ହଁ।
ହାଇ।
ମାମା କାଳି ବିଲେଇ ଭଳିଆ ଦେଖାଯାଉଛି।
କାହିଁକି, କ'ଣ ହେଇଯିବ?
ଫାଇନାଲି ମନ୍ଦିର ଭିତରକୁ ପଶା ହେଲା। ଲୋକ ପ୍ରବଳ ଭିଡ଼। ଦେଖିବା କ'ଣ ହେଉଛି। କେହି ମନା କରିବେନି ତ ଭିଡ଼ିଓ ନେବା ଲାଗି?
ଏଇଟା ବୁଲେଇ ଆଣୁନ।
ହଁ, ବୁଲେଇ ଦେଇଛି। ଯଜ୍ଞ ସକାଳୁ ସରିଲାଣି ବୋଧେ। ଲୋକ ଭିଡ଼ ହେଉଛନ୍ତି ବୋଲି ଟୋଟାଲି ଇଏ।
ପାଣି ଆସିକି ଥୁଆ ହେଇଛି। ସନ୍ଧ୍ୟାବେଳେ ଯୋଉ ତାଙ୍କର କରିବେ, ମାନେ ଏପଟରୁ ବୁଲିକି ସେଠି ପୁଣି ଆସିଛି।
ଏଠି ଆମର ଶିବରାତ୍ରି ପାଇଁ ସ୍ପେଶାଲ ଆର୍ଟ ଚାଲିଛି, ରଙ୍ଗୋଲି। କ'ଣ? ଠାକୁରଙ୍କ କତିକି ଆଉ ନାହିଁ, ଡାଇରେକ୍ଟ ଏଇଠି ନିଜେ ଧୂପ ଫୂପ ଲଗେଇବ।
ନଡ଼ିଆ କୋଉଠି ବିକୁଛନ୍ତି? ଏଇଠି ପିଟି ଦଉକି।
ସେଇ ଠାକୁରଙ୍କ ଉପରେ ଚଢ଼େଇ ଦିଅ ସବୁ। ଆରେ, ଚାରି ପାଞ୍ଚଟା ପତ୍ର ଖୋଲିକି ତାକୁ ଚଢ଼େଇ ଦିଅ। ଏଠି ଆମର ବାହାରେ ସବୁ ପୂଜା ହେଉଛି। ଏଠି ଆମର ଗୋଟେ ବାଚ୍ଚା କ'ଣ କରୁଛି, ସେ ତାର ଲାଗି। ଏଠି ଯାଇକି ଭିତରେ ଯାଅ। ପାଣି ଏଠି ଟିକେଟ୍ ବିକ୍ରି କରୁଛନ୍ତି, ସେଇଟା ହେଉଛି ଏପଟେ ଗଲେ 10 ମିନିଟ୍ ହେଇଯିବ, ସେପଟେ ଗଲେ ବିନା 10 ମିନିଟ୍।
ଏଠି ବାପ ଝିଅ ପୁରା ଠିଆ ହେଇଛନ୍ତି ଆଉ। ତୁ ବା ଉପାସ ରହିଛୁ।
ଏଇଠି ନମ କରିଦିଅ ମା।
ସବୁଆଡ଼େ।
శివలింగం లాగా ఒక ఇది వచ్చిందని దాన్ని అలా పెట్టడం.
పెట్టింది.
ಮೇಡಮ್ जी, फोटो रखे, फोटो रखे।
ଷ୍ଟାର୍ଟିଂ ପଏଣ୍ଟ ଏଇଟା ହେଲା ଏଣ୍ଟ୍ରି।
ಅಯ್ಯೋ, ರೆಸ್ಟ್ ಅಲ್ಲಿ ಕ್ಯೂ ಅಲ್ಲಿ. ಏ, ಅಲ್ಲೈತ್ರೆ.
ତ ଆମେ ଫାଇନାଲି ଆସିକି ମନ୍ଦିରରୁ ଘରେ ପହଞ୍ଚିଗଲୁ। ସେଠି ବାପ ଝିଅ ପୁରା ଖାଇବାରେ ବ୍ୟସ୍ତ, ଏତେ ଭୋକ ଲାଗିଲାଣି ଯେ ତାଙ୍କୁ ଖାଇବାରେ ବ୍ୟସ୍ତ। ଆଉ ଇଏ ଯଦି ସବୁ ଉପାସ କରିବେ, ଉପାସ କଲା ଲୋକ ତାହେଲେ କୁଆଡ଼େ ଯିବେ, ନୁହେଁ ନା? ଇସ୍, ଝିଅ ତାର ଏଇ ଗାଡ଼ିଟା ଆଣିଲା ସେଠୁ, ଆଉ ପ୍ରସାଦ ଟିକେ ଆଣିଥିଲୁ, ଖାଇଦେବା। ଆଉ ନିଜେ ଖାଇଦେବି, ମୁଁ ଉପାସ କରିଛି ଛୁଆଳି ମାଟା। ଆଉ ନା ନା, ମୁଁ ଖାଇବିନି, ଖାଇବି ପଛରେ। ହଉ ଚାଲନ୍ତୁ ଯିବା, ଆଉ କ'ଣ ଟିକେ ବନାବନି କରିକି।
ଭିଡ଼ିଓଟା ଚାଲିଛି ବୋଲି ଉପାସଟା ହେଲା ନା, ଡାଇଲଗଟା ବାହାରିଲା ଉପାସ, ତେଣୁ ଆଉ ଭିଡ଼ିଓରେ ଆଉ ଭୋଗ ଖିଆ ହବନି, ପରେ ମୁଁ ଲୁଚି ଭୋଗ ଖିଆ।
ଲୁଚି କାହିଁକି ଖାଇବି? କାହିଁକି? ମୋର ପ୍ରସାଦ ପାଇମି, ତାପରେ ସରବତ ଫରବତ ପିଇମି, ଆଉ ଲୁଚି କାହିଁକି ଖାଇବି?
ଆଉ ଉପବାସ ନୁହଁ।
ଉପାସ ଆଉ କ'ଣ? ଉପାସ କ'ଣ ଆଉ? ସେଇ ତ ଉପାସ, ପାଣି ମୁନ୍ଦେ ପିଇବ, ଆଉ କ'ଣ? ଆଉ କ'ଣ କିଛି ଖିଆ ହବ ନା କ'ଣ ଆଉ?
ଇଏ ତମେ ବା ହଉଛି କାଲି ଉପାସ ବୋଲି ଇଏ କ'ଣ ଆମର ଡାଳିମ୍ବ, କଦଳୀ, ନଡ଼ିଆ, ପୁଣି ସେଉ।
ହଁ।
ଇଏ ଆସୁଛି ପୁଣି ଉପବାସ।
ସିଏ ସିଏ ଆଉ ସେଟା ହଉଛି ଉପବାସର ଯିବ ନା ଆଉ।
ପୁଣି ଡାଇଲଗ।
ସେଟା ଭାତ ନ ଖାଇଲା ପର୍ଯ୍ୟନ୍ତ ଲୋକ ଉପାସ ହେଲା, ଅରୁଆ ଅନ୍ନ ଉପାସ। ହଉ ଯିବା, କ'ଣ ଟିକେ ସରବତ ଫରବତ କରିକି ଖାଇଦେବା, ପିଇଦେବା, ଆଉ କ'ଣ ଖାଇଦେବା ଆଉ।
ନା, ମୋର କ'ଣ କର, ମୁଁ ଖାଇବି, ମତେ ଭୋକ
ତମର ପଖାଳ ଅଛି, ଆଉ ଯୋଉ ପଖାଳ ଭଜା ଫଜା କ'ଣ କରିଦେଲେ ଖାଇଦେବ। ଆଉ ମୁଁ ଟିକେ ପାଣି ପୁନା ପିଇ ସାରେ, ତାପରେ ଭାଜିବି। ନା, ମୁଁ ପାଣି ବି ପିଇବିନି। ତମେ ତମ ପେଟ ଖାଇବନି, ମୁଁ ପାଣି ବି ପିଇବିନି।
ତମର ଭୋଗ ରଖିଛି ବା, ଖାଇଦଉନ।
ଦେଖ, ଏଇ ହଉଛନ୍ତି ବାବା ସ୍ୱାମୀ। ଝିଅ ଦେଲା ତା ମନକୁ ପାଇଗଲା। ହଉ, ଚାଲନ୍ତୁ ଯିବା କାମ ସାରିକି।
ତମର ଅଧା ଭୋଗ ରଖିଛି। ଆମ ବାପା ଝିଅର ଅଧା ଖାଇଛୁ, ତମର ଅଧା।
ହୁଁ, ପୁରୀ ଫୁରୀ ଟିକେ କରିଦେଇଛି, କରିଦେଇକି ଖାଇଦେବା ପୁରୀ ଆଳୁ କଷା। ଆଉ ଏଠି ସାର ପୁରା ମୋବାଇଲ ଦେଖିବାରେ ବ୍ୟସ୍ତ, ମୋବାଇଲ ଦେଖିବା ଦିନମାନ ସାରା। ଆଉ ଏଇଖିଣା ଟିକେ ତାଙ୍କ କ'ଣ ଦେଖୁଛନ୍ତି, କ'ଣ ଦେଖୁଛ, ଦେଖୁଛନ୍ତି?
ମୁଁ ବି ଛାବା।
କ'ଣ ନୂଆ ମୁଭି ଆସିଛି ତାଙ୍କ ଦେଖୁଛନ୍ତି। ଆଉ ହଉ ହଉ, ଏଇସବୁ କଥା। ଆଜି ଦିନଟା ତ ପୁରା। ତ ସାଙ୍ଗମାନେ, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଆଉ କ'ଣ, ନେକ୍ସଟ ଭିଡ଼ିଓରେ ଦେଖାହେବ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା। ତ bye bye, tata, good night, ଜୟ ଜଗନ୍ନାଥ।